ପୁଣି ଥରେ ଇଡିରେ ହାଜର ହେଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ହାଜର। 5 ଘଣ୍ଟା ଜେରା ହୋଇଥିବା ସୂଚନା। ଇଡିରୁ ବାହାରି ଦେଲେନି ପ୍ରତିକ୍ରିୟା। ପୂର୍ବରୁ ବ୍ରଜଙ୍କର କନଷ୍ଟ୍ରକ୍ସନ ଏବଂ ଟ୍ରାନ୍ସପୋର୍ଟ କାରବାର ଉପରେ ଚଢ଼ାଉ କରିଥିଲା ଆୟକର ବିଭାଗ। ରାଜନୈତିକ ସାମ୍ରାଜ୍ୟର ବିସ୍ତାର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଟାର୍ଗେଟରେ ଓଡ଼ିଶା। ବିଆରଏସ୍ରେ ମିଶିଲେ ଓଡ଼ିଶାର ବହୁ ରାଜନେତା ଓ ଚାଷୀ ନେତା। ମିଳିନି ବିରୋଧୀ ଦଳର ପ୍ରତିକ୍ରିୟା। ଖୋର୍ଦ୍ଧା ବାଣପୁର ହତ୍ୟାକାଣ୍ଡ ଅଭିଯୁକ୍ତ ଆଶୀର୍ବାଦକୁ 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ। ପୋଲିସ ପାଇଲା ଆଶୁତୋଷର ମୋବାଇଲ। ମୋବାଇଲରେ କଣ ରହିଛି ତାକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ପୋଲିସ ହାତରେ 6 ଆନ୍ତଃଜିଲ୍ଲା ଅଷ୍ଟଧାତୁ ମୂର୍ତ୍ତି ଚୋର ଗିରଫ ସହିତ 9ଟି ମୂର୍ତ୍ତି ଓ 6ଟି ଗାଡ଼ି ଜବତ କଲା ପୋଲିସ। ଇଲେକ୍ଟ୍ରିକ୍ ତାର ଓ ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରୁଥିଲା ଗ୍ୟାଙ୍ଗ। ନିଶା ସାମଗ୍ରୀ ବିରୋଧରେ ଏସଟିଏଫ୍ର ଅଭିଯାନ। ନିଆଁରେ ପଡ଼ି ପାଉଁଶ ହେଲା 5 କୋଟି ଟଙ୍କାର ଗଞ୍ଜେଇ ଓ ବ୍ରାଉନସୁଗର। 1 କେଜି ବ୍ରାଉନସୁଗର ଓ 52 କ୍ୱିଣ୍ଟାଲ ଗଞ୍ଜେଇକୁ କରାଗଲା ନଷ୍ଟ। ନକଲି ଆକ୍ୱାଗାର୍ଡ କାରବାର ଘଟଣାରେ ରାଜ୍ୟ ବାହାର ଲିଙ୍କ। ରାଜ୍ୟ ବାହାରୁ ଜିନିଷ ଆଣି ଆକ୍ୱାଗାର୍ଡ କମ୍ପାନୀର ଷ୍ଟିକର ଲଗାଇ ବିକ୍ରି କରୁଥିବା ସ୍ୱୀକାର କଲେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନ। ବଡ଼ ର୍ୟାକେଟରେ କାମ କରୁଥିବା ସନ୍ଦେହ। କଟକ ଆଖପାଖ ଜିଲ୍ଲାର ଅନେକ ବ୍ୟବସାୟ ସମ୍ପୃକ୍ତ ଥିବା ପୋଲିସ ସୂଚନା। ଖୋଳତାଡ଼ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ଚର୍ଚ୍ଚାରେ ମୋଦିଙ୍କ ପାଠଶାଳା। ପାଠଶାଳାର ନାଁ ରହିଛି ପରୀକ୍ଷା ପେ ଚର୍ଚ୍ଚା 2023। ନିଜ ମାଙ୍କ ଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଲକ୍ଷ୍ୟରୁ ବିଚ୍ୟୁତ ହୁଅ ନାହିଁ, ସର୍ଟକଟ୍ କେବେ ବି ଦିଏନି ସଫଳତା। ପୁଣି ପଦ୍ମଶ୍ରୀ ସାଉଁଟିଲା ରଙ୍ଗବତୀ ଗୀତ। ମନୋନୀତ ହେଲେ ଲୋକପ୍ରିୟ ଗାୟିକା ଡକ୍ଟର କୃଷ୍ଣା ପଟେଲ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ରଙ୍ଗବତୀ ଗୀତର 3 ଜଣ ସ୍ରଷ୍ଟାଙ୍କୁ ମିଳିଛି ପଦ୍ମଶ୍ରୀ। ବକ୍ସ ଅଫିସ ରେକର୍ଡ ଭାଙ୍ଗୁଛି ଫିଲ୍ମ ପଠାନ। ପ୍ରଥମ ଦିନରେ 100 କୋଟିରୁ ଅଧିକ କରିଛି ରୋଜଗାର। ସାରା ବିଶ୍ୱରେ 8000 ସ୍କ୍ରିନରେ ହୋଇଛି ରିଲିଜ। ବିବାଦ ପରେ ମଧ୍ୟ ମିଳୁଛି ସଫଳତା। କୁଆଡ଼େ ଗଲେ ଟ୍ରୋଲର୍ସ, ପ୍ରଶ୍ନ କରୁଛନ୍ତି ଫ୍ୟାନ୍ସ। ଆଜି ବିଶ୍ୱକପ୍ ହକିର ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କଲା ଜର୍ମାନୀ। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେଲେ ବେଲଜିୟମ ଓ ନେଦରଲ୍ୟାଣ୍ଡ। ସିଟି ଓ କରତାଳିରେ କମ୍ପୁଛି ହକି ଗ୍ରାଉଣ୍ଡ। କମାଲ କଲେ ଭାରତୀୟ ବାଳିକା କ୍ରିକେଟ ଟିମ୍, ଫାଇନାଲରେ ଦେଲେ ପାଦ। ମଇଦାନରେ ଜମିବ ଟକ୍କର। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ କ୍ରିକେଟର ସେମିରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ହରାଇଲେ ବାଳିକା। ରଣଜୀ କ୍ରିକେଟ, ବେଙ୍ଗଲକୁ ବାଜିମାତ ଦେଲା ଓଡ଼ିଶା। 7 ୱିକେଟରେ ହାରିଲା ବେଙ୍ଗଲ। ଇଡେନ୍ ଗାର୍ଡେନରେ ଚାଲିଥିଲା ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍।